ବନେ ଘନେ ରଘୁମଣି ବିପଥ ପଥ ମଣି, ବନେ ଘନେ ରଘୁମଣି ବିପଥ ପଥ ମଣି, ବନ ପୂର୍ଣ୍ଣ କ୍ଷଣେ ବେନି କ୍ଷଣ ଦେ, ବେନି କ୍ଷଣ ଦେ। ଆହା ବିଚ୍ଛନ୍ନ ମନ ଚିତ ବଚନ ଉଚେର ଚିତ, ବିଚ୍ଛନ୍ନ ମନ ଚିତ ବଚନ ଉଚେର ଚିତ, ବିଚ୍ଛେଦ ହେଲୁଇ ସତେ ବୈଦେହୀ ସୀତେ ରେ,
ବୈଦେହୀ ସୀତେ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର ବଣ ପାହାଡ଼ ପର୍ବତ କଣ୍ଟା ଲଟା ବୁଦା ନମାନି କାନ୍ଦି କାନ୍ଦି ସୀତାଙ୍କୁ ଭାବ ବିହ୍ୱଳ ହୋଇ ଖୋଜୁଥିବା ସମୟରେ ପୁଣି ରାମଚରିତ ମାନସରେ ଲେଖିଲେ ତୁଳସୀ ଦାସ ଗୋସ୍ୱାମୀ।
ହଁ ହଁ
ରାମଚନ୍ଦ୍ରଙ୍କର କ୍ରନ୍ଦନକୁ ନେଇ ତୁଳସୀ ଦାସ ଗୋସ୍ୱାମୀଙ୍କର ବର୍ଣ୍ଣନା। କଣ ବୋଲି କହିଲେ?
କଣ ବୋଲି?
ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁପନିକର କୋକିଲ ପ୍ରବୀଣା କୁନ୍ଦ କଲି ଦାଡ଼ିମ ଦାମିନୀ କମଲ ଶରଦ ଶଶୀ ଅହି ଭାମିନୀ, ଅହି ଭାମିନୀ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବୁଲୁଛନ୍ତି ବନସ୍ତ ମଧ୍ୟରେ। ପାହାଡ଼ ପର୍ବତ କଣ୍ଟା ଲଟାନ ବୁଦାନ ମାନେ ଭଗବାନ କାନ୍ଦି କାନ୍ଦି ବୁଲୁଥିବା ସମୟରେ ଦେଖିଲେ ଗୋଟେ ବୃକ୍ଷ ଡାଳରେ ବସିଛି କଜଳପାତି ପକ୍ଷୀଟିଏ, ଖଞ୍ଜନ ବୋଲି କଜଳପାତି। ଭଗବାନ ଚାଲିଗଲେ ବୃକ୍ଷ ନିକଟକୁ, ହାତ ଯୋଡ଼ିଦେଲେ ପ୍ରଭୁ, କହିଲେ ଆରେ କଜଳପାତି, ମୋର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ହଜି ଯାଇଛନ୍ତି ରେ, ଦେଖିଛୁ ଦେଖିଛୁ କିରେ? କିଛି କହୁନାହାନ୍ତି କଜଳପାତି, ଉଡ଼ି ଯାଉଛନ୍ତି ଆର ବୃକ୍ଷ ଡାଳକୁ। ପୁଣି ଭଗବାନ କାନ୍ଦି କାନ୍ଦି ଭାବ ବିହ୍ୱଳ ହୋଇ ଯାଉଥିବା ସମୟରେ ଖଞ୍ଜନ ଶୁକ ପକ୍ଷୀଟିଏ ବସିଛି ଗୋଟେ ବୃକ୍ଷ ଡାଳରେ, ଦେଖିଲେ ପ୍ରଭୁ। ଶୁକ ପକ୍ଷୀକୁ ମଧ୍ୟ ଭଗବାନ ରାମ କାନ୍ଦି କାନ୍ଦି ପଚାରିଲେ, ଆରେ ଶୁକ, ମୋର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ହଜି ଯାଇଛନ୍ତି ରେ, ଦେଖିଛ? କିଛି କହୁନାହାନ୍ତି ଶୁକ ପକ୍ଷୀ। ପୁଣି ଭଗବାନ କାନ୍ଦି କାନ୍ଦି ଯାଉଛନ୍ତି ବନସ୍ତରେ, ଦେଖିଲେ ଆଉ ଗୋଟେ ବୃକ୍ଷ ଡାଳରେ ବସିଛି ଗୋଟେ କପୋତ ପକ୍ଷୀ। କପୋତ ପକ୍ଷୀକୁ ମଧ୍ୟ ପଚାରିଲେ ଭଗବାନ ରାମ, ସେ ମଧ୍ୟ କିଛି ଉତ୍ତର ଦେଲା ନାହିଁ। ପୁଣି ଭଗବାନ କାନ୍ଦି କାନ୍ଦି ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଦେଖନ୍ତୁ ପତ୍ନୀ ପତି କେତେ ଭାବବିହ୍ୱଳ ଭଗବାନ ହେଲେ ମଧ୍ୟ ମାନବ ଦେହରେ ଜନ୍ମ ହୋଇଥିବା ଯୋଗୁଁ, ତେଣୁକରି ଶାସ୍ତ୍ର ମତରେ ଆଜ୍ଞା ନାରୀ ବଶ୍ୟ ମାନବାହା, ଶାସ୍ତ୍ର ମତରେ ଯିଏ ଜନ୍ମ ହେବ ସୃଷ୍ଟିରେ ନାରୀ ପ୍ରତି ଟିକେ ନା ଟିକେ ବଶୀଭୂତ ରହିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ଭଳିଆ ବ୍ୟକ୍ତି ଆଜି ଖୋଜୁଛନ୍ତି ନିଜର ପତ୍ନୀ ସୀତାଙ୍କୁ, କୁଆଡ଼େ ଗଲେ ମୋର ପ୍ରାଣବାନ୍ଧବୀ ସୀତା? ଦେଖିଲେ ମୃଗମାନେ ପନ୍ତି ପନ୍ତି ହୋଇ ବୁଲୁଛନ୍ତି। ମୃଗମାନଙ୍କୁ ପଚାରିଲେ ପ୍ରଭୁ, ଆରେ ମୃଗ, ତୁମ ଭଳି ଗୋଟିଏ ମୃଗକୁ ମାରିବାକୁ ଯାଇ ଆଜି ମୋର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ହଜି ଯାଇଛନ୍ତି? ମୃଗମାନେ ମଧ୍ୟ କିଛି କହୁନାହାନ୍ତି। ଖଞ୍ଜନ ଶୁକ କପୋତ ମୃଗ ମୀନା ଅର୍ଥାତ୍ ମୀନ ବୋଲନ୍ତେ ସମୂହ ପୁଷ୍କରିଣୀ ମଧ୍ୟରେ ମୀନମାନେ ଖେଳନ୍ତି। ଭଗବାନ ରାମଚନ୍ଦ୍ରଙ୍କର ତୃଷା ଆସିଲା, କଣ୍ଠ ଶୁଖି ଯାଉଛି ପ୍ରଭୁଙ୍କର। ଗଲେ ଗୋଟେ ପୁଷ୍କରିଣୀ ନିକଟକୁ, ଜଳପାନ କରିବା ସମୟରେ ମୀନମାନେ ଖେଳୁଛନ୍ତି। ମୀନମାନଙ୍କୁ ପଚାରିଲେ, ତମେ ଦେଖିଛ କି ପ୍ରାଣବାନ୍ଧବୀ ସୀତାଙ୍କୁ? ମୀନମାନେ ମଧ୍ୟ କିଛି କହିଲେନି। ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁବନୀକର କୋକିଲ ପ୍ରବୀଣା। ଦେଖିଲେ କାନ୍ଦି କାନ୍ଦି ଯାଉଥିବା ସମୟରେ ଭଗବାନ ରାମ ଗୋଟେ ପୁଷ୍ପ ଉପରେ ବସି ଗୋଟେ ଭ୍ରମର ଚୁମ୍ବନ ଦେଉଛି। ଭ୍ରମରକୁ ମଧ୍ୟ ପଚାରିଲେ, ଭ୍ରମର ମଧ୍ୟ କିଛି କହିଲା ନାହିଁ।
ଆଚ୍ଛା।
ତାପରେ ଭଗବାନ କୁନ୍ଦ ପୁଷ୍ପକୁ ପଚାରିଲେ, ସେ ମଧ୍ୟ କିଛି କହିଲା ନାହିଁ। ଡାଳିମ୍ବ ବୃକ୍ଷକୁ ପଚାରିଲେ, ସେ ମଧ୍ୟ କିଛି କହିଲା ନାହିଁ। ଗୋଟେ ସର୍ପ ଶୟନ କରିଛି, ସର୍ପକୁ ମଧ୍ୟ ପଚାରିଲେ, ସେ ମଧ୍ୟ କିଛି କହିଲା ନାହିଁ। ଚନ୍ଦ୍ରଙ୍କର ଆଗମନ ହେଲା। ଚନ୍ଦ୍ରକୁ ପଚାରୁଛନ୍ତି ଭଗବାନ, ପ୍ରଭୁ ରାମଚନ୍ଦ୍ର, ହି ଚନ୍ଦ୍ର ଦେବତା, ମୋର ପ୍ରାଣବାନ୍ଧବୀ ସୀତାଙ୍କୁ ତୁମେ ଦେଖିଛ କି? ଚନ୍ଦ୍ର ଦେବତା ମଧ୍ୟ ଉତ୍ତର ଦେଲେ ନାହିଁ ଆଜ୍ଞା। ଲୁଚିଗଲେ ପର୍ବତର ଉହାଡ଼ ମଧ୍ୟରେ, ମେଘମାନ ଗହଳରେ ଲୁଚିଗଲେ ଚନ୍ଦ୍ର ଦେବତା।
ଆଚ୍ଛା।
ୟାକୁ ନେଇ ଗୋଟେ ସୁନ୍ଦର ଗୀତ ପରିବେଷଣ ହବ, ଜାଣିଚୁ କି ପକ୍ଷୀ। ଦେଖି ନିଅନ୍ତୁ ଗୋଟେ ସୁନ୍ଦର ଗୀତ ସେଇ ଝିଅମାନଙ୍କର କଣ୍ଠରେ। ଭଗବାନ ରାମଚନ୍ଦ୍ର ପକ୍ଷୀମାନଙ୍କୁ କେମିତି ପଚାରୁଛନ୍ତି, ଜାଣିଛୁ କି ପକ୍ଷୀ। ହଁ।
ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ? ଜନକ ରାଜ ଦୁଳାଳୀ ଅଟେ ମୋ ପ୍ରାଣ ହିଆଳି। ଜନକ ରାଜ ଦୁଳାଳୀ ଅଟେ ମୋ ପ୍ରାଣ ହିଆଳି। ପିତାଙ୍କର ସତ୍ୟ ପାଳି ଅଇଲି ମୁଁ ବନେ ଚଳି। ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ସପନ କେଶ ତାର ଷଠ ଫଣିକୁ ନିନ୍ଦି, ଡାଳିମ୍ବ ବୀଜ ଦନ୍ତି ଅଟେ ସୁଚାରୁ ନେତ୍ରୀ। ବୈଦେହୀ ନାମ ତାର, ବୈଦେହୀ ନାମ ତାର, ଜଗତେ ଅଟେ ଖ୍ୟାତି। ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ?
ବସିଛୁ ତୁନି ହୋଇ କିଏ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ, ପଚାରିଲେ ଉତ୍ତର ନ କହୁ କାହିଁ ପାଇଁ, ଜାଣିଲି ପକ୍ଷୀ ମନ୍ଦ ଅଟୁଆରେ ଧୃଦଣ୍ଡ, କହେ ପଦ୍ମଲୋଚନ, କହେ ପଦ୍ମଲୋଚନ, ରାମକୁ ଚିତେ ଧ୍ୟାଇ ଜାଣିଛୁ କି ପକ୍ଷୀ ବର ସୀତା ପୁରୁ ଏ ବଧୁ କିଏ ନେଲା ରେ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ତ ମଧ୍ୟରେ ବୁଲୁଥିବା ସମୟରେ ରାମଚନ୍ଦ୍ର ଲକ୍ଷ୍ମଣ ଅଛନ୍ତି ସମ୍ମୁଖରେ।
ଆଚ୍ଛା।
ଲକ୍ଷ୍ମଣ ପଚାରୁଛନ୍ତି, ଆଚ୍ଛା ଭାଇ, ତୁମ ସ୍ତ୍ରୀ କୁଆଡ଼େ ଯାଇଛି ତୁମେ ଜାଣିନ? ତୁମେ ପରା ଭଗବାନ ପୁରୁଷ, ତୁମେ ଭଗବାନ ପୁରୁଷ ହୋଇ ତମ ସ୍ତ୍ରୀ କୁଆଡ଼େ ଗଲା ଜାଣିନ, ତୁମେ ଆକୁ ତାକୁ ପଚାରୁଛ ପ୍ରଭୁ? ସେତେବେଳେ ଭଗବାନ ରାମଚନ୍ଦ୍ର ମୁଦ୍ରା ପ୍ରଦାନ କରିଛନ୍ତି ଗାୟକକୁ। ଗୋଟେ କଥା ଆପଣମାନେ ଜାଣିନଥିବେ, ମୋତେ ଯାହା ପଇସା ମିଳେ ଆଜ୍ଞା ହନୁମାନଙ୍କର ପ୍ରସାଦ ସେବନରେ ସରେ। ଯେତିକି ପ୍ରାଇଜ ମୋତେ ମିଳିବ ଏ ପଇସା ମୋର ନାହିଁ, ସବୁ ହନୁମାନଙ୍କର। ଶିବ ମନ୍ଦିରରେ ହନୁମାନ ମନ୍ଦିରରେ ପ୍ରସାଦ ସେବନ ହୁଏ ସଂକ୍ରାନ୍ତି ଦିନ, ମୋତେ ଯାହା ମିଳୁଛି। ତେଣୁ ଯିଏ ଯାହା ଦେବେ ମଧ୍ୟ କାହାର ପାଣିରେ ପଡ଼ିବନି, ବହୁତ ଉପକାର ଲାଗିବ। ହେଲା, ଭଗବାନ ହନୁମାନଙ୍କର କଥା ପଚାରିଛ, ସେ ତୁମକୁ ନିଶ୍ଚୟ ମଙ୍ଗଳ କରିବେ। ବସ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ହୋଇଛି କଣ? ଲକ୍ଷ୍ମଣ କହିଲେ, ଭାଇ ସୀତା କେଉଁଆଡ଼େ ଯାଇଛନ୍ତି ତୁମେ କଣ ଜାଣିନ? ତୁମେ ପରା ଭଗବାନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ରାମ କହିଲେ, ନାଇଁ ରେ ଭାଇ, ମୁଁ ଜାଣିନି। ଲକ୍ଷ୍ମଣ କହିଲେ, ମୁଁ ଶୁଣିଥିଲି ବିଶ୍ୱାମିତ୍ର କହିଥିଲେ ନାରୀ ବଶ୍ୟ ମାନବାହା, ନାରୀମାନଙ୍କ ପ୍ରତି ପୁରୁଷମାନେ ବଶୀଭୂତ ପ୍ରଭୁ। ହେଲେ ତମେ ତ ଭଗବାନ ପୁରୁଷ, ତୁମେ ମଧ୍ୟ କଣ ନାରୀ ପ୍ରତି ବଶୀଭୂତ କି? ରାମ କହିଲେ, ନାଇଁ ରେ ଭାଇ, ମୁଁ ନାରୀ ପ୍ରତି ବଶୀଭୂତ ନୁହଁ। ମୁଁ କାହିଁକି ସୀତାଙ୍କୁ ଖୋଜୁଛି ଜାଣିଛ ଭାଇ? 12 ବର୍ଷ 10 ମାସ ସୀତା ମୋ ସଙ୍ଗତରେ ଥିଲେ, କିଛି କ୍ଷଣ ଯୋଉ ଅନ୍ତର ହୋଇଯାଇଛନ୍ତି, ମୁଁ ଖୋଜିବାର ଅର୍ଥ ହେଲା ମୋ ସୀତାଙ୍କ ନିକଟରେ କିଛି ଗୁଣ ଥିଲା ଭାଇ। ଆଜ୍ଞା, ଯିଏ ଚାଲିଯିବ ତାର ଗୁଣ ଗୁଡ଼ାକୁ ସମସ୍ତେ ମନେ ପକାନ୍ତି। ଆଜି ଚାଲି ଯାଇଛନ୍ତି ପଦ୍ମା ମା, ତାଙ୍କର ଭଲ ଗୁଣ ଗୁଡ଼ାକ ସମସ୍ତେ ମନେ ପକେଇବେ, ହେଉଛି ଶାସ୍ତ୍ର ମତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମ କହିଲେ ଲକ୍ଷ୍ମଣରେ, ତୁମେ ଭାବୁଛ ମୁଁ ସୀତାଙ୍କୁ ପ୍ରେମାଳାପରେ ଖୋଜୁଛି? ନାଇଁ ଭାଇ, ମୁଁ ସୀତାଙ୍କ ନିକଟରେ କିଛିଟା ଭଲ ଗୁଣ ଥିଲା। କଣ ସେ ଭଲ ଗୁଣ?
କଣ?
ଲକ୍ଷ୍ମଣ ପଚାରୁଛନ୍ତି, ରାମଚନ୍ଦ୍ର କହୁଛନ୍ତି।
ଆଚ୍ଛା ଆଚ୍ଛା।
ମହାନାଟକ ଶ୍ଲୋକ ଲେଖକ ହେଲେ ବୀର ହନୁମାନ।
ହଁ ହଁ।
ମହାନାଟକ ଶ୍ଲୋକରେ ହନୁମାନ ଲେଖୁଛନ୍ତି ଆଜ୍ଞା।
କଣ ବୋଲି?
ରାମ କହୁଛନ୍ତି ଲକ୍ଷ୍ମଣକୁ, ସୀତାଙ୍କ ନିକଟରେ କଣ କଣ 7 ଗୋଟି ଗୁଣ ଥିଲା।
ହଁ ହଁ।
ମୋ ନାରୀମାନେ ଅଛ, ମା ମାନେ, ଭଉଣୀମାନେ, ଆକୁ ଟିକେ କର୍ଣ୍ଣପାତ କର। ନାରୀମାନଙ୍କ ପାଖରେ ପ୍ରକୃତରେ 7 ଗୋଟି ଗୁଣ କଣ କଣ ରହିବା କଥା? କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ, ସ୍ନେହେଷୁ ମାତା, ଧର୍ମେଷୁ ପତ୍ନୀ, ଶୟନେଷୁ ରମ୍ଭା, କ୍ଷମୟା ଧରିତ୍ରୀ, ରାଗେ ସଖୀ। ହେ ଲକ୍ଷ୍ମଣ ସାମେ ପ୍ରିୟା, ହେ ଲକ୍ଷ୍ମଣ ସାମେ ପ୍ରିୟା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାନାଟକ ଶ୍ଲୋକ ରାମ ଲକ୍ଷ୍ମଣଙ୍କର କଥାବାର୍ତ୍ତା, ଲେଖକ ହେଲେ ବୀର ହନୁମାନ। କଣ ବୋଲି କହିଲେ?
କଣ ବୋଲି?
କାର୍ଯ୍ୟେଷୁ ମନ୍ତ୍ରୀ। ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ, ଭାଇରେ, ଗୋଟେ ସ୍ତ୍ରୀ ପାଖରେ ମନ୍ତ୍ରୀଙ୍କ ଭଳିଆ ବୁଦ୍ଧି ରହିବା ଆବଶ୍ୟକ ଆଜ୍ଞା। ଘର ରଜା କିଏ ଆଜ୍ଞା? ଘରର ରଜା କିଏ? ଘର ରଜା ହଉଛନ୍ତି ସ୍ୱାମୀ। ଆଚ୍ଛା, ସ୍ୱାମୀ ଯଦି ରଜା ହବ, ହଁ ଘଇତା ଏକା ରଜା ହେଲେ, ଯଦି ସ୍ୱାମୀ ରଜା ହବ, ସ୍ତ୍ରୀ କଣ ହବ ଆଜ୍ଞା? ତମେ ଯଦି ରଜା ହେଲ, ତମ ସ୍ତ୍ରୀ କଣ ହବ? ରାଣୀ ହବ। କିନ୍ତୁ ଶାସ୍ତ୍ର କହିଲା, ସ୍ୱାମୀ ଯଦି ରଜା ହେଲା, ସ୍ତ୍ରୀ ଯଦି ରାଣୀ ଭଳିଆ ବିଚାର କରିବ ମନରେ, ସେ ଘରଟା ଠିକରେ ଚାଲିବନି ଆଜ୍ଞା। ସେ ଘରଟା ବେଗି ବର୍ବାଦ ହେଇଯିବ। ରଜାକୁ କିଏ ଦରକାର ନା ରଜାକୁ ମନ୍ତ୍ରୀ ଦରକାର। ମନ୍ତ୍ରୀ ହେଲେ ଏକା ରାଜ୍ୟ ଶାସନ ଠିକରେ ଚାଲିବ। ମନ୍ତ୍ରୀଙ୍କ ଭଳିଆ ଯଦି ବୁଦ୍ଧି ଥିବ ଗୋଟେ ନାରୀ ପାଖରେ, ରଜାକୁ ସିନା ଠିକରେ ଚଳେଇବ। ହେ ମଦ ପିଉଛି ପରା ପିଉ, ଜୁଆ ଖେଳୁଛି ପରା ଖେଳୁ, ଦାରି କରୁଛି ପରା କରୁ ବୋଇଲେ ହବ କିଏ? ସ୍ୱାମୀକୁ ଠିକ ରାସ୍ତାକୁ ଆଣିବାକୁ ହବ, ମନ୍ତ୍ରୀଙ୍କ ଭଳିଆ ବୁଦ୍ଧି ଥିବାର ଅଛି। କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ। ଦାସୀ ପରି ମନୋବୃତ୍ତି ରଖି ସ୍ୱାମୀର ପାଦ ସେବା କରିବା ହେଲା ଗୋଟେ ନାରୀର ଧର୍ମ। ହେଲେ ଆଜିକାଲି କେତେଟା ନାରୀ ସ୍ୱାମୀର ପାଦ ସେବା କରୁଛନ୍ତି ଆଜ୍ଞା? ମା ମାନେ, ଭଉଣୀମାନେ ବଇଛ, ତମେ ସ୍ୱାମୀର ସେବା କରିବା କଣ ଶିଖିଛ? କେତେ ଜଣ ସ୍ୱାମୀର ସେବା କରୁଛ କାହିଁ କହିଲ? ହଁ, ତୁ ତ ଯାଇଥିଲୁ ଯୁଆଡ଼େ, ମୁଁ ଯାଇଥିଲି ସିଆଡ଼େ, ତୋର କିଏ ଗୋଡ଼ ମୋଡୁଛି ରେ ପୁଅ? ସେ ସେବା କଣ ସାରି ଛାଡ଼ିଦେଲେଣି ଆଜିକାଲି ସ୍ତ୍ରୀମାନେ। ହଁ, ଲେଖା ନାହିଁ, 100ରେ ଗୋଟେ ଥିବେ ଆଉ। ସେଟା କଣ ଲେଖା କିଏ? ସମୁଦ୍ର ପାଣିରେ ଲୁଣି ତ ସବୁ ଥିବ, ମାଠିଆଟା ଭଲ ପାଣି ମିଶିଲେ ସିନା ଲୁଣି ହବ ନା। ନାଇଁ, 70ରୁ 75 ଖରାପ ଥିବେ। ହଁ, ନାଇଁ, ବିବାହ ନହେଲେ ରାଜ୍ୟ କେମିତି ଚଳିବନି ଏ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆଜିକାଲି ପରା ନାରୀ ପ୍ରତି ବଶୀଭୂତ ସବୁ ହେଇଗଲେଣି। ହଁ, ଶାସ୍ତ୍ର କହିଲା ନାରୀମାନେ ନିଜକୁ କଣ କରିବା କଥା ବୁଝିଲ ନା, ନାରୀମାନେ ଦାସୀ ପରି ପୁରୁଷର ସେବା କରିବାକୁ ହବ। ଶ୍ଲୋକ ପ୍ରମାଣ କଲା କାଳିଦାସ କହିଛନ୍ତି ଆଜ୍ଞା। କଣ ବୋଲି କହିଲେ?
କଣ ବୋଲି?
ରତି ବେଶ୍ୟା କୋପେ ଦାସୀ, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି, ସା କନ୍ୟା ପ୍ରାଣବଲ୍ଲଭା, ସା କନ୍ୟା ପ୍ରାଣବଲ୍ଲଭା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କହିଲା ରତି ବେଶ୍ୟା, ରତି ସମୟରେ ବେଶ୍ୟା ପରି ଆଚରଣ କରିବାକୁ ହବ ପୁରୁଷ ପାଖରେ। କୋପେ ଦାସୀ, ସ୍ୱାମୀ କୋପ କରିବା ସମୟରେ ଦାସୀ ପରି ତାକୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାତ ଗୋଟି ଗୁଣ କଣ କଣ ଗୋଟେ ନାରୀ ପାଖରେ ରହିବା କଥା କିଛି ଅର୍ଥ ତାର ରହିଯାଇଛି। କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ। ଦାସୀ ପରି ମନୋବୃତ୍ତି ରଖି ସ୍ୱାମୀର ପାଦସେବା କରିବା ହେଲା ଗୋଟେ ନାରୀର ଧର୍ମ। ସ୍ନେହେଷୁ ମାତା, ମା ଯେମିତି ନିଜ ପୁତ୍ରମାନଙ୍କୁ ସ୍ନେହ କରେ, ସେହିପରି ସ୍ତ୍ରୀ ନିଜର ସ୍ୱାମୀକୁ ସ୍ନେହ କରିବା ହେଲା ଶାସ୍ତ୍ର ମତ। ଯେଉଁ ନାରୀ ସ୍ୱାମୀକୁ ସ୍ନେହ କରେ, ମା ଯେମିତି ପୁଅକୁ ସ୍ନେହ କରେ, ସ୍ତ୍ରୀ ସେମିତି ସ୍ୱାମୀକୁ ସ୍ନେହ କରିବାକୁ ହେବ। ଧର୍ମେଷୁ ପତ୍ନୀ, ଧର୍ମ କାର୍ଯ୍ୟରେ ଯାଗ ଯଜ୍ଞ ତୀର୍ଥବ୍ରତରେ ସ୍ତ୍ରୀମାନେ ନାରୀ ପୁରୁଷମାନଙ୍କୁ ସହଯୋଗ କରିବାକୁ ହେବ। ଯେଉଁ ସ୍ତ୍ରୀ ଯେକୌଣସି ଭଲମନ୍ଦ କାର୍ଯ୍ୟରେ ସ୍ତ୍ରୀ ହେଉଛି ସହଧର୍ମିଣୀ, ପ୍ରତ୍ୟେକ ପୁରୁଷକୁ ସାହାଯ୍ୟ କରିବାକୁ ହେବ। ପ୍ରତ୍ୟେକ ଧର୍ମ କାର୍ଯ୍ୟ, ଯାଗ ଯଜ୍ଞ, ତୀର୍ଥବ୍ରତ ଭ୍ରମଣ, ପୁଅ ଝିଅ ବାହା ଦେବା, ଯେତେକ ଯାବତୀୟ ଧର୍ମ କାର୍ଯ୍ୟରେ। ଦେଖନ୍ତୁ, ପଦ୍ମାବତୀ ମାଙ୍କର ଆଜି ଦେହାନ୍ତ ହୋଇଯାଇଛି। ତାଙ୍କର ବଡ଼ ପୁତ୍ର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିଥିବେ, ତାଙ୍କର ସହଧର୍ମିଣୀ ତାକୁ ସାହାଯ୍ୟ କରିଥିବେ। ସାହାଯ୍ୟ ନ କଲେ ହେଇପାରିବ ନାହିଁ। ଧର୍ମ କାର୍ଯ୍ୟ ବିନା ସ୍ତ୍ରୀର ସାହାଯ୍ୟରେ ହୋଇପାରିବ ନାହିଁ। କିନ୍ତୁ ଗୋଟେ ଗୋଟେ କଳହ ଜାତକ ସ୍ତ୍ରୀ ଅଛନ୍ତି ଆଜ୍ଞା, ବନ୍ଧୁବାନ୍ଧବ ଦେଖିଲେ କଳହ କରିବେ, ସେପରି ସ୍ତ୍ରୀ କୂଳକୁ ଅଯୋଗ୍ୟ। ଶୟନେଷୁ ରମ୍ଭା, ଶୟନ ସମୟରେ ରମ୍ଭା ବୃନ୍ଦ ବେଶ୍ୟା ପରି ଆଚରଣ କରି ସ୍ୱାମୀକୁ କାନିପଣନ୍ତରେ ବାନ୍ଧି ରଖିବା ହେଲା ଗୋଟେ ନାରୀର କର୍ତ୍ତବ୍ୟ। ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ, ଧରିତ୍ରୀ ବୃନ୍ଦ ପୃଥିବୀ, ଯେତେ ଦୁଃଖ ଯେତେ କଷ୍ଟ ପଡ଼ିଲେ ମଧ୍ୟ ପୃଥିବୀ ଯେମିତି ଆମକୁ ଧରିକିରି ରହିଛି, ଗୋଟେ ନାରୀକୁ ଯେତେ ଦୁଃଖ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସହ୍ୟ କରିବା ହେଲା ଶାସ୍ତ୍ର ମତ। ଯେତେ ଦୁଃଖ, ଯେତେ ଦଣ୍ଡ, ଯେତେ କଷ୍ଟ ପଡ଼ିଲେ ମଧ୍ୟ ସହ୍ୟ କରିବାକୁ ହବ। ଇଏ ହେଉଛି ସାତ ଗୋଟି ଧର୍ମ ଗୋଟେ ନାରୀ ପାଖରେ ରହିବା କଥା। ଏଇ ସାତ ଗୋଟି ଧର୍ମ ସୀତାଙ୍କ ପାଖରେ ଥିବା ଯୋଗୁଁ ସାତ ଗୋଟି, ତେଣୁକରି ସୀତା ହେଲେ ଜଗତର ରତ୍ନ। ଯଦି ସାତ ଗୋଟି ଗୁଣ ନଥାନ୍ତା ସୀତାଙ୍କ ନିକଟରେ, ଏ ସ୍ତ୍ରୀମାନଙ୍କ ମଧ୍ୟରେ ସେ ରତ୍ନ ହୋଇପାରିନଥାନ୍ତେ। ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଏ ଜଗତର ଯେତେ ବୀର ରହିଲେ ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ। ହେ ବିରାଜ ବୀର ବରେନ୍ଦ୍ର ଗରନ୍ଦନ ସର୍ବାର ନିଶାନି ସୀତରେ ରାତ୍ରି ମାଖଣ ଦକ୍ଷ ପାହା।
ଦୂତ, ଆଚ୍ଛା।
ବିଭାବରୀ ତମସ୍ମିନଙ୍ଗ ରଜନୀ ଯାମିନୀ ତମି।
ତମି।
ଏହିପରି ରାତ୍ର ରହୁଛି 12 ଗୋଟି ନାମ।
ଠିକ।
ନିଶିବଲନ୍ଦ ରାତ୍ର।
ଆଚ୍ଛା।
ଏ ଅଧରାତ୍ର ସମୟରେ ଆପଣ ମତେ କାହିଁକି ଡକାଇଛନ୍ତି ମହାପ୍ରଭୁ?
ହଁ ହଁ ଦୂତ, ଆରେ ନିଶା ଅର୍ଦ୍ଧ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ।
ଆହା।
ନିଶା ଅର୍ଦ୍ଧ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ। ଆରେ ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର,
ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର,
ପଛିଲାଣି ତାର ପାଞ୍ଜିରେ।
ନିଶାର୍ଥ କାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ବସିରେ।
କିଏ ସେ ପାପିଷ୍ଠ ଡାକ ଦଉଛି? ଯାଅ, ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ନରତପନ,
ଏହିପରି ଯୋଉ 33 ଗୋଟି ଦେବତା,
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ,
ଏଇ ନିଶାର୍ଦ୍ଧରାତ୍ର ସମୟରେ
ସମୟରେ
କିଏ ସେ ନିଦ୍ରା ଭଗ୍ନ କରି ନାଟପା ମନ୍ଦିରରେ ଦଶ ନାମ ଧରି ଡାକ ଦେଉଛେ? ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ସମୟ ନଷ୍ଟ ନ କରି।
ଦୂତ,